ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ, ନଡ଼ିଆ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ପ୍ରଥମେ ବୁଟ, ତାପରେ ନଡ଼ିଆ, ତାପରେ ରସୁଣ, ତାପରେ ଅଦା, କଞ୍ଚା ଲଙ୍କା, ଆପଣଙ୍କ ରାଗ ଦେଖିକି, ତାପରେ ପିଆଜ କିଛି, ଆଉ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ। ପ୍ୟାନ୍ ବସାଇ ତେଲ ଢାଳନ୍ତୁ। ତେଲ ଗରମ ହେଇଗଲା ପରେ ଟିକେ ଟିକେ କରି ପକୁଡ଼ି ଭଳିଆ ତାକୁ ଛାଣନ୍ତୁ। କମ୍ ତେଲ ହେଇଯିବ। ଥରେ କରିଦିଏ, କିଛି ସମୟ। ତାତି ଆସିଲେ ଆସ୍ତେ ଆସ୍ତେ ଓଲଟେଇ ଦିଅନ୍ତୁ, ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ। ପକୁଡ଼ି ହେଇ ଆସିଲା ପରେ ତାକୁ ଭଲ ଭାବରେ ପୁରା ଦେଖିବେ ଲାଲ ଲାଲ ହେଇ ଆସିବ। ତାକୁ ତାପରେ ଓହ୍ଲେଇ ଦେବେ। ଏବେ ଆମର ପକୁଡ଼ି ରେଡି ହେଇଯାଇଛି। ଏବେ ତରକାରୀ ପାଇଁ ମସଲା ରେଡି କରିବା। ମସଲା ପାଇଁ ପ୍ରଥମେ ରସୁଣ, ତାପରେ ଅଦା, ଟିକେ ଜିରା ସ୍ୱାଦ ଅନୁସାରେ ଆପଣଙ୍କର, ଆଉ ପିଆଜ, ଏକାଥରେ ପିଆଜ ଦେଇକି ବାଟିଦେବା। ପିଆଜ, ଶୁଖିଲା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ। ବସେଇବା ପୂର୍ବରୁ ଆଳୁ, ଲୁଣ, ହଳଦୀ, ପକୁଡ଼ି, ମସଲା, ବିଲାତିକୁ କାଟି ସବୁ ରେଡି କରିନିଅନ୍ତୁ। ସୋରିଷ ତେଲ ପକେଇକି ଡାଲଚିନି ଖଣ୍ଡ ଦିଅନ୍ତୁ। ଡାଲଚିନି ଫୁଟି ଆସିଲେ ଅନୁମାନ କରିକି ହଳଦୀ, ଗ୍ୟାସର ଫ୍ଲେମ୍ କମେଇ ଦେଇଥାନ୍ତୁ। ମସଲା ପକାଇ ଦିଅନ୍ତୁ। ମସଲାରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ କଷନ୍ତୁ। ମସଲା ହେଇ ଆସିଲା ବେଳକୁ ବିଲାତି ପକେଇ ଦିଅନ୍ତୁ। ବିଲାତି ପକେଇକି ତା ସାଙ୍ଗରେ କଷନ୍ତୁ କିଛି ସମୟ। ମସଲା ଆମର ହେଇ ଆସିଲାଣି। ଏହାପରେ ଆମେ ଆଳୁ ପକେଇକି ମସଲାଟାକୁ କଷିଦେବା। ଆଉ ଟିକେ ଭଲ ଭାବରେ ଆଳୁ ସାଙ୍ଗରେ ଗୋଳେଇ ଦେଲା ପରେ ପାଣି ଦେବା। ଥରେ ପାଣି ଦିଅନ୍ତୁ ଦେଖିକି। ଆଉ ଟିକେ ପାଣି ଦେବା। ଉଠାନ୍ତୁ। ଏବେ ଆମର ହେଇ ଆସିଲାଣି। ଏବେ ଆମର ପକୁଡ଼ି ପକେଇଦେବା ତା ଭିତରେ, ଦେଖିକି ଟିକେ ଦରକାର ମୁତାବକ। ପକୁଡ଼ି ପାଣି ସୋକ୍ କରେ, ତେଣୁକରି ଦେଖିକି ଇଏ କରିବେ। ଏଥିରେ ତ ପକୁଡ଼ିରେ ହେଉଛି ଲୁଣ ପକା ହେଇଥିଲା, ତଥାପି ତରକାରୀରେ ଆପଣ ମସଲାରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇକି ଦେଖିବେ। ଏବେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଗରମ ମସଲା ପକେଇକି ଟିକେ ତାପରେ ଗରମ ଗରମ ରୁଟି ସାଙ୍ଗରେ ଖାଇବେ। ତାକୁ କହନ୍ତି ବୁଟ ପକୁଡ଼ି ଆଳୁ ତରକାରୀ।